L&T office, L&T finance office, ଏଠିକି ଯାଇଥିଲୁ ଆମର ଲୋନ୍ କ୍ଲିୟର କରିବା ପାଇଁ। କିନ୍ତୁ 2,04,000 ଲୋନ୍ କରିବା କଥା, ଏମାନେ ମନ ଇଚ୍ଛା 2,18,000 କରିଛନ୍ତି। ସର୍ଟଟା ଦେଇଛି ଦେଖନ୍ତୁ, 2 ଲକ୍ଷ 4 ହେବ ତା 2 ଲକ୍ଷ 18 କରିଛନ୍ତି। ତାଙ୍କ ଫାଇଦା ପାଇଁ ଆମର ଲାଇଫ୍ ଇନ୍ସୁରାନ୍ସ କରିଛନ୍ତି। ଆମେ ଯେତେବେଳେ EMI ବାନ୍ଧିବାକୁ ଗଲୁ, ଏଠି ଧରା ପଡ଼ିଲା ଏମାନେ ବଡ଼ ସ୍କାମ୍ କରୁଛନ୍ତି। ମାନେ ଲାଇଫ୍ ଇନ୍ସୁରାନ୍ସ ଗୋଟେ 11,456 ମନ ଇଚ୍ଛା। ବାଇକ୍ ଇନ୍ସୁରାନ୍ସ ତ ହୁଏ, ବାଇକ୍ ଇନ୍ସୁରାନ୍ସ ଲୋନ୍ କରିବା ବଦଳରେ ଲାଇଫ୍ ଇନ୍ସୁରାନ୍ସ କେଉଁଠି ହେଉଛି, ମୁଁ କେଉଁ ରୁଲ୍ରେ ମୁଁ ଜାଣିନି। ଏମାନେ କ'ଣ ପାଇଁ ଏମିତି ସ୍କାମ୍ କରୁଛନ୍ତି? କିନ୍ତୁ ଏମାନଙ୍କୁ 7 ମାସ ହେଲାଣି ଆମେ ପଚାରିଲୁ, କ'ଣ ପାଇଁ ଯଦି ଲାଇଫ୍ ଇନ୍ସୁରାନ୍ସ କରିଛ, 7 ମାସ ହେଲାଣି କ'ଣ ପାଇଁ ଘରକୁ ବଣ୍ଡ ପେପର୍ ପଠାଇନାହାନ୍ତି? କାଲି ଯଦି ଅଫିସରେ ବଣ୍ଡ ପେପର୍ ମାଗିଲୁ, ତଥାପି ବଣ୍ଡ ପେପର୍ ଦେଲେନି। ଷ୍ଟେଟମେଣ୍ଟ ମାଗିଲୁ, ଷ୍ଟେଟମେଣ୍ଟ ଦେଲେନି। ମାନେ କେଉଁ ଟାଇପ୍ର ନ୍ୟାୟ? ଏମାନଙ୍କୁ କେଉଁ ପ୍ରକାର ପନିସମେଣ୍ଟ ଦରକାର? ପବ୍ଲିକ୍ ଏଇଟା ଡିସାଇଡ଼୍ କଲେ ବେଟର୍ ହୁଅନ୍ତା ସବୁଠୁ। ମୁଁ ସବୁ ଡିଟେଲ୍ସ ଛାଡ଼ିବି, ସବୁ କେତେ ଟଙ୍କାର କ'ଣ ସବୁ କିଣା ହେଇଛି। ତାପରେ ଆମେ ପଚାରିଲୁ, କ'ଣ ପାଇଁ ଲାଇଫ୍ ଇନ୍ସୁରାନ୍ସ କରେ? ନା, ଆମର ଏଇଟା କମ୍ପାନୀ ରୁଲ୍। କମ୍ପାନୀ ରୁଲ୍ ଯେ ତୁମେ କଷ୍ଟମରକୁ ପଚାରିଲନି? କମ୍ପାନୀ ରୁଲ୍, କଷ୍ଟମର କ'ଣ ଚାହୁଁଛି? କମ୍ପାନୀ ମନ ଇଚ୍ଛା ତୁମେ ପକେଇକି ମାନେ ଲାଇଫ୍ ଇନ୍ସୁରାନ୍ସ କରିଦେବ? ହଁ, ତାହେଲେ ତ ତୁମେ ଏଇଠି ଗୋଟେ ଦୋ ନମ୍ବରୀ ସଂସ୍ଥା ଚଲେଇଛ, ସ୍କାମ୍ କରୁଛ କଷ୍ଟମରକୁ। ତ ଆଜି ମୋ ତେଲେ ଏମିତି ଯଦି କରିଛ, ତାହେଲେ ହଜାର ହଜାର କଷ୍ଟମର ତୁମ ପାଖରୁ ଲୋନ୍ ନେଉଛନ୍ତି। ତାହେଲେ ହଜାର ହଜାର ଲୋକଙ୍କୁ ତ ତୁମେ ଏମିତି କଷ୍ଟମରକୁ ତୁମେ ମାନେ ଠକାମିରେ ଶିକାର ହେଉଥିବେ ହଜାର ହଜାର ଲୋକ, ସେମାନେ ବି କିଛି ବି ଜାଣିପାରୁନାହାନ୍ତି। ଯେଉଁ ଏ ରିସେପସନ୍ରେ ଯେଉଁ ମ୍ୟାଡ଼ାମ୍ ବସିନାହାନ୍ତି, ସିଏ ଭାବୁଛନ୍ତି ଏକା ମୁଁ ଏକା ସର୍ବଶ୍ରେଷ୍ଠ। ସେ L&T ଫାଇନାନ୍ସର ମାନେ ବିହେଭିୟର ତ ଶିଖିନାହାନ୍ତି ବୋଧେ, ତା କଷ୍ଟମର ତାହେଲେ ବିହେଭିୟର କରିବେ ବୋଲି। ତା ବାଦ ହେଉଛି ଗୋଟେ ସିକ୍ୟୁରିଟି ଦେଲେ କଥା ହେବା ପାଇଁ ଆମକୁ ଦେଢ଼ ଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ମାନେ ଏଇଥିରେ ଜାଣିଥାନ୍ତୁ କେଉଁ ପ୍ରକାର ସେମାନେ ସ୍କାମ୍ କରୁଛନ୍ତି।